ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଚକୁଳି କିମ୍ବା ହେଲ୍ଦି ଦୋସାର ଗୋଟେ ଆଇଟମଟେ ନେଇକି ଆସିଛି। ଆଉ ଏଇଟା ସ୍ପେଶିଆଲି ଯୋଉମାନେ ୱେଟ୍ ଲସ୍ ପ୍ଲାନରେ ଥିବେ, ତ ସେମାନଙ୍କୁ ବହୁତ ଏଇଟା ହେଲ୍ପଫୁଲ ହବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଏଇ ରେସିପି ଆପଣଙ୍କୁ କିପରି ଲାଗିଲା ମତେ ଜଣେଇବା ଜମା ଭୁଲିବେନି। ଆଉ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିରେ କଣ ଆମକୁ ଇନଗ୍ରେଡିଏଣ୍ଟସ ଦରକାର। ତ ପ୍ରଥମତଃ ମୁଁ ଏଥିପାଇଁ ନେଇଛି ଫକ୍ସଟେଲ ମିଲେଟ୍ସ। ଆଉ ଫକ୍ସଟେଲ ମିଲେଟ୍ସ ଦେଖନ୍ତୁ, ଏଇଟାକୁ ମୁଁ 6 ଘଣ୍ଟା ହେଲାଣି ବତୁରେଇଛି। ତ ଆପଣ ଦେଖିପାରୁଥିବେ କେମିତି ଦାନା ଗୁଡିକ ବଡ ହେଇଯାଇଛି। ଆଉ ଏଇ ଫକ୍ସଟେଲ ମିଲେଟ୍ସକୁ ମୁଁ ବହୁତ ହି ପଢିକି ୟାର ନାଁ ଜାଣିଲି ଯେ ୟାର ନାଁ ହଉଛି କାଙ୍ଗୁଲ, ଓଡିଆରେ ୟାକୁ କହନ୍ତି। କିନ୍ତୁ ମୁଁ ଏଇଟା ସିଓର କହିପାରିବିନି। କିନ୍ତୁ ଆପଣ ଯଦି କେହି ବି ଜାଣିଥିବେ, ତ ମତେ କମେଣ୍ଟ ସେକ୍ସନରେ ୟାର ଫକ୍ସଟେଲ ମିଲେଟ୍ସର ଓଡିଆ ନାଁଟା କଣ ମତେ ଜଣେଇଦେବେ। ଆଉ ଏଇଟା ହଉଛି, ମୁଁ ଏଥିରେ ଗୋଟେ କପ୍ ନେଇଛି ଫକ୍ସଟେଲ ମିଲେଟ୍ସ। ସେଥିପାଇଁ ମୁଁ ଏଇଥିରେ ହାଫ କପ୍ ନେଇଛି ବିରି ଡାଲି, ଆଉ ଯୋଉଥିରେ କି ଚାରିଟା ମେଥି ଦାନା ପକେଇଛି, ଯୋଉଟା କି ୟାର ଟେଷ୍ଟଟା ବହୁତ ବଢିଆ ଆସିବ। ଆଉ ମୁଁ ଦେଇଛି ହାଫ କପ୍ ଚୁଡା। ଆପଣ ଚୁଡା ଯୋଉମାନେ ତାଙ୍କର ଡାଏଟ ପ୍ଲାନରେ ଚୁଡା ବି ନଥିବ ଖାଇବା ପାଇଁ, ତ କିଛି ନାହିଁ, ଆପଣ ଏଇ ଦିଟାକୁ ବି ୟୁଜ କରିକି କରିପାରିବେ। ନହେଲେ ଗୋଟେ ମିଲେଟ୍ସରେ ଆଉ ଗୋଟେ ସମା ରାଇସ୍ ୟା ସମା ମିଲେଟ୍ସ ଗୋଟେ ଆସୁଛି, ଯୋଉଟା କି ପ୍ରାୟତଃ ବ୍ରତରେ ସେମାନେ ଖାଆନ୍ତି, ତ ଆପଣ ସେଇଭଳିଆ ବି ୟୁଜ କରିପାରିବେ। ସେଟା ବି ସେଥିରେ ହାଫ କପ୍ ଆପଣ ନେଲେ ଆପଣଙ୍କର ଚକୁଳିଟା ବହୁତ କ୍ରିସ୍ପି ହବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଇ ରେସିଓରେ ଆମେ ଦୋସା ବି କରିପାରିବା, ଆଉ ନହେଲେ ଆପଣ ଉତ୍ତପମ ବି କରିପାରିବେ, ଯୋଉଟା କି ମୁଁ ଆଗକୁ ଆସୁଥିବା ମୋର ଭିଡିଓରେ ମୁଁ ଉତ୍ତପମ ପୋଷ୍ଟ କରିବି। ତ ଚାଲନ୍ତୁ ୟାକୁ ଆମେ ଏବେ ସବୁ ବାଟିବା। ତ ଏବେ କଣ କରିବା, ଏ ମିଲେଟ୍ସକୁ ଭଲ କିନା ଧୋଇ ମୁଁ ଦେଇଛି। ଆପଣ ତାକୁ ଧୋଇବେ ଆଉ ଛାଣିଲା ବେଳେ ଆପଣ ଗୋଟେ ଷ୍ଟ୍ରେନର ୟୁଜ କରିକି ତାକୁ ଛାଣିବେ। ତ ଏବେ ତାକୁ ଆମେ ଧୋଇକି ୟା ଦେହରେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ପକେଇଦବା। ସେମିତି ଆପଣ ଚୁଡାକୁ ବି ଧୋଇକି ୟା ଦେହରେ ପକେଇବେ। ଆଉ ମୁଁ ଏବେ ବିରିକୁ ୟା ଦେହରେ ପକେଇ ଦଉଛି ଧୋଇକି, ଦେଖନ୍ତୁ, ଆଉ ଚୁଡା। ତ ୟାକୁ ଭଲ କିନା ଆପଣ ବାଟିକି ଗୋଟେ ମିକ୍ସଚର ବନେଇଦେବେ। ଦେଖନ୍ତୁ, ଏବେ ୟାର ପେଷ୍ଟ ତ ବନିଗଲା। ଆମେ ଏବେ ଗୋଟେ ଜାଗାରେ ୟାକୁ କାଢିଦବା। ତ ଦେଖନ୍ତୁ, ଏଇ ବ୍ୟାଟର ତ ରେଡି ହେଇଗଲା। ତ ମୁଁ ୟାକୁ ବାହାରେ ରଖିଦଉଛି 2 ଘଣ୍ଟା ପାଇଁ, ତାପରେ ଆମେ ଦୋସା ଷ୍ଟାର୍ଟ କରିବା। ତ 2 ଘଣ୍ଟା ପରେ ଦେଖନ୍ତୁ, ଇଏ ବଢିଆ କିନା ରେଡି ହେଇଗଲାଣି। ତ ଏବେ ଆମକୁ କଣ କରିବାର ଅଛି, ଏଥିରେ ଲୁଣ ସ୍ୱାଦ ଅନୁସାରେ ଦବା ଆମେ। ଆଉ ତା ଦେହରେ ଅଳ୍ପ ଟିକେ, ତ ଏମିତି ଟିକେ ବହଳିଆ ଅଛି, ତା ଦେହରେ ଦୋସା ଭଳିଆ କରିବା ପାଇଁ ଆମେ ବ୍ୟାଟରରେ ଟିକେ ପାଣି ଦେଇକି ତାକୁ ଭଲ କିନା ଫେଣ୍ଟିବା। ଆଉ ଇଏ ଦେଖନ୍ତୁ, ଦୋସାର ବ୍ୟାଟର ରେଡି ହେଇଗଲା। ଦେଖନ୍ତୁ, ଦୋସା କରିବା ପାଇଁ ମୁଁ ଗୋଟେ ତାୱା ଗରମ କରିଦେଇଛି। ଏବେ ସେଥିରେ ଗୋଟେ ଡ୍ରପ୍ ମୁଁ ତେଲ ପକଉଛି। ଆପଣ ତେଲ ବଦଳରେ ଘିଅ ବି ପକେଇ ପାରିବେ, ନହେଲେ ଅଲିଭ ଅଏଲ ବି ୟୁଜ କରିପାରିବେ। ଆଉ ଯଦି ନନଷ୍ଟିକ୍ ପ୍ୟାନ୍ ୟୁଜ କରିବେ, ତା ଦେହରେ ତା ବିନା ତେଲରେ ବି ଇଏ ତିଆରି ହେଇଯିବ, ନନଷ୍ଟିକ୍ ପ୍ୟାନ୍ ଆପଣଙ୍କ ପାଖରେ ଥିବ ଯଦି। ମୁଁ ଏବେ ଯୋଉ ବ୍ୟାଟର ବନେଇଛି, ସେଇଥିରୁ ଗୋଟେ ନେଇକି ଆପଣ ଡଙ୍କି ସାହାଯ୍ୟରେ ଏମିତି ନେଇକି ପକେଇବେ। ତାପରେ ଦୋସା ଯେମିତି କରନ୍ତି ସେଇଭଳିଆ କରିବେ। ଦେଖନ୍ତୁ, କେତେ ସୁନ୍ଦର ବବଲ୍ସ ବି ଆସିଲାଣି। ଦେଖନ୍ତୁ, ଏବେ ଇଏ ଉଠି ଉଠି ଆସିଲାଣି, ଆମର ତଳ ପଖଟା ବି ହେଇ ଆସିଲାଣି। ଉପରେ ଦେଖନ୍ତୁ କେତେ ସାରା ବବଲ୍ସ ହେଇଛି। ଏବେ ଆମେ ଧୀରେ କରିକି ୟାକୁ କାଢିବା, ତାକୁ ଆମେ ଓଲଟେଇବା। ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ମିଲେଟ୍ସର ଦୋସା। ୟାକୁ ଆପଣ ଆମ୍ବ ଚଟଣି ମୁଁ ଯୋଉଟା ବତେଇଥିଲି ଦୋସା ସହିତ ଖାଇବା ପାଇଁ, ତା ସହିତ ବି ଖାଇପାରିବେ, କିମ୍ବା ଆପଣ ଯାହା ସହିତ ବି, ଯେମିତି ସାମ୍ବର ହଉ, ଯାହା ସହିତ ସିମ୍ପଲ ଗୋଟେ ଡାଲି କରିକି ତା ସହିତ ବି ଖାଇପାରିବେ। ଆପଣ ଆହୁରି ସବୁ ଦୋସା ଏମିତି ପ୍ରସ୍ତୁତ କର। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମିଲେଟ୍ସର ଦୋସା, ଯାହାକୁ ମୁଁ ଡାଲି, ଗୋଟେ ପ୍ଲେନ ଡାଲି, ଆପଣ ସାମ୍ବର ଡାଲି ବି କରିପାରିବେ। ଆଉ ମୁଁ ଏଇଟା ଆମ୍ବ ଚଟଣି, ଯୋଉଟା କି ମୁଁ ଅଲରେଡି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ମୁଁ ତା ସହିତ ସର୍ଭ କରୁଛି। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆଉ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମତେ ଜଣେଇବା ଜମା। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାହବ ଆଉ ଗୋଟେ ହେଲ୍ଦି ରେସିପିରେ। ଧନ୍ୟବାଦ।